ସ୍ୱାର୍ଥରେ ବିରୋଧୀଙ୍କ ହଙ୍ଗାମା। କାହିଁକି ଅଯଥା ରାଜନୀତି କରି ବାରମ୍ବାର ମୁଲତବୀ କରୁଛନ୍ତି ଗୃହ? ଗତ ମୌସୁମୀ ଅଧିବେଶନ ପରି ଚଳିତ ବିଧାନସଭା ବଜେଟ୍ ଅଧିବେଶନରେ ବିରୋଧୀଙ୍କ ହଟ୍ଟଗୋଳ ଦେଖି ରାଜନୈତିକ ମହଲରେ ଏପରି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଚାଷୀ ପ୍ରସଙ୍ଗର ବାହାନା କରି ବିଧାନସଭାରେ କ୍ରମାଗତ 4 ଦିନ ଧରି ହଙ୍ଗାମା କରୁଛନ୍ତି ବିରୋଧୀ। ଏହି କାରଣରୁ ବାଚସ୍ପତି ସୁରମା ପାଢ଼ୀଙ୍କୁ ବାରମ୍ବାର ଗୃହକୁ ମୁଲତବୀ କରିବାକୁ ପାଇଁ ପଡୁଛି। ଗୋଟିଏ ପଟେ ଦେଖିବାକୁ ଗଲେ ବିରୋଧୀ ମୋହନ ସରକାରଙ୍କ ବିରୋଧରେ ରାଜରାସ୍ତାରେ ଗର୍ଜୁଥିବା ବେଳେ ଅନ୍ୟପଟେ ସେହି ପ୍ରସଙ୍ଗକୁ ନେଇ ବିଧାନସଭାରେ ଆଲୋଚନା ପାଇଁ ଆଦୌ ପ୍ରସ୍ତୁତ ନାହାନ୍ତି। ଏହା ଯୋଗୁଁ କୌଣସି ନିଷ୍କର୍ଷ ତ ବାହାରି ପାରୁନି, ପୁଣି ରାଜକୋଷରୁ ଅର୍ଥ ଅଯଥାରେ ପାଣିରେ ପଡୁଛି। କାରଣ ବିଧାନସଭା ଅଧିବେଶନ ଚାଲିଲେ ଗୋଟିଏ ଦିନ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୁଏ। ଏହି ସମୟରେ କୌଣସି ପ୍ରସଙ୍ଗରେ ଆଲୋଚନା କଲେ ଅନ୍ତତଃ କୌଣସି ସମାଧାନ ବାହାରି ପାରନ୍ତା। କିନ୍ତୁ ବିଧାନସଭାରେ ହଙ୍ଗାମା କରିବା ଯୋଗୁଁ ପ୍ରଶ୍ନକାଳ ଧୋଇଯାଉଛି, ଯେଉଁଥିପାଇଁ ନା କୌଣସି ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇପାରୁଛି, ନା ସମାଧାନର ବାଟ ଫିଟୁଛି। ଅନ୍ୟ ଦିଗରେ ଦେଖିବାକୁ ଗଲେ, ଯଦି ରାଜ୍ୟର ଆର୍ଥିକ ଖର୍ଚ୍ଚ ବ୍ୟବସ୍ଥାକୁ ନେଇ ବିରୋଧୀ ଏତେ ଚିନ୍ତିତ, ତାହେଲେ ନିଜେ କିପରି ବିଧାନସଭାରେ ହଟ୍ଟଗୋଳ କରି ଓ ଗୃହକୁ ମୁଲତବୀ କରି ଲକ୍ଷାଧିକ ଟଙ୍କା ପାଣିରେ ପକାଉଛନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଅପରପକ୍ଷରେ କ୍ରମାଗତ ଚତୁର୍ଥ ଦିନ ପାଇଁ ରାଜ୍ୟରେ ଧାନ ବିକ୍ରି ଓ ଚାଷୀ ସମସ୍ୟାକୁ ନେଇ ଗୃହ ଅଚଳ କରିଥିଲେ ବିରୋଧୀ। ପ୍ରବଳ ହଟ୍ଟଗୋଳ କାରଣରୁ ମାତ୍ର 10 ମିନିଟ୍ ଗୃହ ଚାଲିବା ପରେ ବାଚସ୍ପତି ସୁରମା ପାଢ଼ୀ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ରଖିଥିଲେ। ଗତ 3 ଦିନ ପରି ଶନିବାର ମଧ୍ୟ ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିରୋଧୀ ବିଜେଡି ଓ କଂଗ୍ରେସ ସଭ୍ୟମାନେ ପ୍ଲାକାର୍ଡ ଓ ପୋଷ୍ଟର ଧରି ଗୃହର ମଧ୍ୟଭାଗକୁ ମାଡ଼ି ଆସିଥିଲେ। ଧାନ କିଣା ଓ ଚାଷୀ ସମସ୍ୟାକୁ ନେଇ ନାରାବାଜି କରି ଗୃହ କମ୍ପାଇଥିଲେ ବିରୋଧୀ। ନିଜ ନିଜ ଆସନକୁ ଫେରିଯିବାକୁ ବାଚସ୍ପତି ବାରମ୍ବାର ଅନୁରୋଧ କରିଥିଲେ ହେଁ ଏହାକୁ ଶୁଣିନଥିଲେ ବିରୋଧୀ। ପ୍ରଶ୍ନକାଳ ଚାଲିଥିବା ବେଳେ ବିରୋଧୀ ସଦସ୍ୟ ପଏଣ୍ଟ ଅଫ୍ ଅର୍ଡର ମାଗିଥିବା ବେଳେ ଏହାକୁ ବାଚସ୍ପତି ଅଗ୍ରାହ୍ୟ କରିଥିଲେ। ଏହାପରେ ବିରୋଧୀ ସଦସ୍ୟ ହଟ୍ଟଗୋଳ ଜାରି ରଖିବାରୁ ବାଚସ୍ପତି 10ଟା 36 ମିନିଟ୍ରୁ 11ଟା 30 ଯାଏଁ ଗୃହକୁ ମୁଲତବୀ ରଖିଥିଲେ। ଗୃହ କାର୍ଯ୍ୟ ପୁନର୍ବାର ଆରମ୍ଭ ହେବା ମାତ୍ରେ ବିରୋଧୀ ଦଳ ସଦସ୍ୟମାନେ ହଟ୍ଟଗୋଳ ଆରମ୍ଭ କରିଥିଲେ। ଫଳରେ ପୁଣି ବାଚସ୍ପତି ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ରଖିଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।